ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କଟିଲା। ସକାଳୁ ଉଠିଲା ମାନେ ତ ଖାଲି ଖାଇବା ଚିନ୍ତା। ସେଇଥିପାଇଁ ପରା ମୁଁ କିଛି ବୁଟ ଡାଲି ଭିଜେଇ ନେଇଥିଲି। ତାପରେ ସେଥିରେ ଲୁଣ, ହଳଦୀ ଭଲ ଭାବରେ ଦେଇ ତାକୁ ଭଲ ଭାବରେ କୁକର ମାରିନେଲି। ତାପରେ ଏପଟେ ମସଲାର ପ୍ରିପାରେସନ୍ କରିଥିଲି। ମସଲାଟି ଥିଲା ଏକଦମ ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣରେ କାହିଁକି କରିଥିଲି ଜାଣନ୍ତି? ତା ପିଆଜ ରସୁଣର କାରଣ ଜାଣିବା ପାଇଁ ଫୁଲ୍ ଭିଡ଼ିଓଟି ଦେଖିବାକୁ ଜମା ଭୁଲିବେନି। ଏବେ ଡାଲି ମୋର ଭଲ ଭାବରେ ସିଝି ଯାଇଥିଲା। ଡାଲିଟି ସିଝିଗଲା ପରେ ସେପଟେ ମୁଁ ମସଲା ଏକଦମ କଷି ନେଇଥିଲି। ମସଲାଟି ମୋର ପରଫେକ୍ଟ ରେଡ଼ି ହେଇଗଲା ପରେ ତାପରେ ସିଝା ଯାଇଥିବା ଡାଲିକୁ ମୁଁ ସେଥିରେ ପକେଇ ନେଲି। ଫ୍ଲେମ୍ରେ ତରକାରୀଟି କିଛି ସମୟ ଫୁଟିଲା ପରେ ଏବେ ସୁନ୍ଦର ବାସ୍ନା ଆସିଯାଇଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ବିନା ପିଆଜ ରସୁଣରେ ଏତେ ସୁନ୍ଦର ତରକାରୀ ହେଇପାରିବ, ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ବହୁତ ସୁନ୍ଦର ହେଇଥିଲା ଆଉ ଏକଦମ ପରଫେକ୍ଟ ଥିଲା। ମୁଁ ତ ଏବେ ଚାଲିବାକୁ ଇଟଲି ସହିତ ଟ୍ରାଏ କରିବା ପାଇଁ। ଆପଣ ପରଟା, ପୁରୀ ଯେକୌଣସିଥିରେ ଟ୍ରାଏ କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ଆଜିର ସର୍ଟ ବ୍ରେକଫାଷ୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ନମସ୍କାର।